ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଘୋଷଯାତ୍ରାରେ ମହାବାହୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ଅଭିମୁଖେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ଏବଂ ରଥଟଣା। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଗଡ଼ିଲା ରଥ। ଅହମ୍ମଦାବାଦରେ ଅମିତ ଶାହା, କୋଲକାତାରେ ଦିଦି ଏବଂ ଦିଲ୍ଲୀରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର କାଳିଆ ପାଣିରେ ଅଘଟଣ, ରଥରେ ବିଦ୍ୟୁତ୍ ତାର ଲାଗି 2 ମୃତ, 7 ଆହତ। ଜୁଲାଇ 20ରେ ପାଟକୁରା ଭୋଟ ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ବିଜେଡି, ବିଜେପି ଏବଂ କଂଗ୍ରେସର ରଣନୀତି ଚୂଡ଼ାନ୍ତ। ମଇଦାନକୁ ଓହ୍ଲାଇବାକୁ ତିନି ପ୍ରାର୍ଥୀ ବିଜୟ, ସାବିତ୍ରୀ ଏବଂ ଜୟନ୍ତଙ୍କ ପାଗଫିରା। କାଲି ପୂର୍ଣ୍ଣାଙ୍ଗ କେନ୍ଦ୍ର ବଜେଟ୍। ଧୀମା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି ନିର୍ମଳାଙ୍କ ଷ୍ଟ୍ରାଟେଜି ଉପରେ ନଜର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ହେବାର ଆକଳନ। ଏଥର କେମିତି ହେବ ରେଳ ବଜେଟ୍ର ରୂପରେଖ, କେତେ ବଢ଼ିବ ପରିମାଣ, ଓଡ଼ିଶା ପାଇଁ କେଉଁ ସବୁ ପ୍ରକଳ୍ପକୁ କେତେ ଟଙ୍କାର ହେବ ବ୍ୟୟବରାଦ, ତା ଉପରେ ନଜର। ଏବଂ ରାଜ୍ୟ ପାଇଁ ଆଉ ଏକ ଲଜ୍ଜା, ଖୋଲାରେ ମଳତ୍ୟାଗ ମୁକ୍ତ ରାଜ୍ୟ ତାଲିକାରେ ଗୋଆ ପରେ ତଳଆଡ଼ୁ ଦ୍ୱିତୀୟ। ଏଣେ ବିଚାରାଧୀନ ଅପରାଧ ମାମଲା କ୍ଷେତ୍ରରେ କିନ୍ତୁ ସବୁଠାରୁ ଆଗରେ। ଏବେ ବିସ୍ତୃତ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଛି ତିନି ରଥ। ପ୍ରଥମେ ଆଗ ପଛ ହୋଇ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚି ସାରିଥିବା ବେଳେ କିଛି ସମୟ ତଳେ ପହଞ୍ଚିଛି କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ। ଅନୁକୂଳ ପାଗ ସାଙ୍ଗକୁ ଶୃଙ୍ଖଳିତ ନୀତିକାନ୍ତି ସାଙ୍ଗକୁ ଶୀଘ୍ର ରଥଟଣା ହୋଇଥିବାରୁ ତିନିଟି ଯାକ ରଥ ଶରଧାବାଲିରେ ଲାଗିଯାଇଛି। ଆଜି ଠାକୁରମାନେ ରଥ ଉପରେ ରହି ଭକ୍ତଙ୍କୁ ଦର୍ଶନ ଦେବେ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ମହାବାହୁଙ୍କର ଲୀଳାଖେଳାକୁ ମଧ୍ୟ ଅନାଇ ବସିଛି ଭକ୍ତ। ତେଣୁ ଆଜି ଘୋଷଯାତ୍ରାରେ ଶ୍ରୀଜୀଉଙ୍କ ପହଣ୍ଡି ଦର୍ଶନ ସହିତ ରଥ ଟାଣିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି।
ଭକ୍ତିମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଜଗନ୍ନାଥ ନାମ ସାଙ୍ଗକୁ ଉଦଣ୍ଡ କୀର୍ତ୍ତନରେ ବିଭୋର ହୋଇଛି ଭକ୍ତ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ଥିଲେ ବ୍ୟଗ୍ର। ପ୍ରଥମେ ସମ୍ପନ୍ନ ହୋଇଥିଲା ରଥ ପ୍ରତିଷ୍ଠା ନୀତି। ଏହାପରେ ଆରମ୍ଭରେ ପହଣ୍ଡି ହୋଇ ଆସିଥିଲେ ଚକ୍ରରାଜ ସୁଦର୍ଶନ। ତାପରେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ କରି ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ତିନି ଠାକୁର। ଦେବୀ ସୁଭଦ୍ରା ସେବାୟତଙ୍କ କାନ୍ଧରେ ପହଣ୍ଡି ହୋଇ ଆସିଥିବା ବେଳେ ଟାହିଆ ହଲାଇ ହଲାଇ ବଡ଼ ଠାକୁର ବଳଭଦ୍ର ଓ ପ୍ରିୟ କାଳିଆ ଠାକୁରଙ୍କୁ ରଥାରୂଢ଼ କରାଯିବା ବେଳର ଦୃଶ୍ୟ ଭକ୍ତଙ୍କୁ ବିହ୍ୱଳିତ କରିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରାପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରାପହଁରା ସହ ରାଜନୀତି ବନ୍ଦାପନା କରିଥିଲେ ଗଜପତି। ଛେରାପହଁରା ସରିବା ମାତ୍ରେ ଚାରମାଳ ଫିଟାଯାଇ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଥିଲେ ଭକ୍ତ। ଏହାପରେ ଦେବଦଳନ ରଥ ଟଣାଯାଇଥିଲା। ଶେଷରେ ନନ୍ଦିଘୋଷ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରବଳ ଆଗ୍ରହ।
शासन तंत्र और सेवायत तंत्र सनातन परंपरा के अनुसार इस पर्व का निर्वाह करते रहें, यह हमारी भावना है। सब प्रकार की विघ्न बाधाओं से मुक्त उड़ीसा एक दिव्य प्रांत के रूप में ख्यापित हो जाए, पूरे भारत में, विश्व में इस संस्थान को परम आदर्श के रूप में देखा जाए।
ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିରରୁ ବିଜେ କରିବେ ତାଙ୍କର ଆଡ଼ପ ମଣ୍ଡପ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ଘର। ଅପୂର୍ବ ସୁଯୋଗ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିକି ତ କୃତାର୍ଥ ହେଇଗଲି ମୁଁ। ତାଙ୍କର ଆଜ୍ଞା ନହେଲେ ୟା ଭିତରୁ କେହି ବି ଆସିପାରିବେନି। ସିଏ ସବୁ ମାନେ ସୃଷ୍ଟିର ଆଦି ଅନ୍ତ, ସିଏ ସବୁ କିଛି।
ରଥଯାତ୍ରା ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା ଗୋଟିଏ ପରେ ଗୋଟିଏ ନୀତି। ତେଣେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ପାଇଁ ପୁରୀରେ ନିୟୋଜିତ ହୋଇଛନ୍ତି 10,000 ପୋଲିସ, 1000 ଅଫିସର ଓ 142 ପ୍ଲାଟୁନ୍ ଫୋର୍ସ।
ସେଇ ଗୋଟେ ଜିନିଷ ଭଲ, ଏଇଥରକ ସମସ୍ତେ ତାଙ୍କର ଦାୟିତ୍ୱ ବୁଝିଛନ୍ତି।
ପ୍ରଶାସନ ସହିତ ଯାହା କିଛି ଅଛି, ମୁଁ ଆଭେଲେବୁଲ୍ ବି ଅଛି। ଯାହା ଛୋଟ ଛୋଟ ସମସ୍ୟା ତାକୁ ଇମିଡ଼ିଏଟଲି ସମାଧାନ କରାହେଉଛି। ତେଣୁ କୌଣସି ଅସୁବିଧା ହେଇନି।
ତିନୋଟି ରଥରେ ଭଲ ପ୍ରକାରର କର୍ଡନ ବ୍ୟବସ୍ଥା ଅଛି। Crowd regulation, security, traffic management, VIP ମାନେ ଯେଉଁ ଆସୁଛନ୍ତି ତାଙ୍କର ସିକ୍ୟୁରିଟି ଆଉ କିଛି ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାର, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର।
ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂରତି। ଆଡ଼ପ ମଣ୍ଡପକୁ ବିଜେ ହେବା ପରେ ସେଇଠି ଚାଲିବ ପ୍ରଭୁଙ୍କ ଲୀଳାଖେଳା। Bureau report, OTV.
ଘୋଷଯାତ୍ରାରେ ଭକ୍ତିମୟ ହୋଇଛି ଶ୍ରୀକ୍ଷେତ୍ର। ଭଗବାନଙ୍କୁ ପାଖରେ ପାଇ ଭାବରେ ଭିଜିଛି ଭକ୍ତ। ମହାପ୍ରଭୁଙ୍କ ପାଖକୁ ଆସି କିଏ କେମିତି ଢଙ୍ଗରେ କରିଛି ନିଜକୁ ସମର୍ପଣ। ଆସନ୍ତୁ ଦେଖିବା ବଡ଼ଦାଣ୍ଡରେ କିଛି ଭାବଭରା ଦୃଶ୍ୟକୁ।
ଭକ୍ତି ଓ ଭାବର ଅବର୍ଣ୍ଣନୀୟ ମୁହୂର୍ତ୍ତ। ଭକ୍ତଟିଏ ଲୀଳାମୟୀଙ୍କୁ ଅଶ୍ରୁଳ ନୟନରେ ଜଣାଉଛି ଅନ୍ତରର ଅପ୍ରକାଶିତ ଦୁଃଖକୁ। ଆଉ ଏଠି ଭକ୍ତଟିଏ ଯେମିତି ଆତ୍ମବିଭୋର ହୋଇଯାଉଛି ଜଗତକର୍ତ୍ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି। ଖାଲି ରାଜ୍ୟ କି ଦେଶ ନୁହେଁ, ବିଦେଶରୁ ବି ଛୁଟି ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। କାହାର କେମିତି ଭାବ, କେମିତି ଭଙ୍ଗୀ, ଏଇ ଯେମିତି ଅଗଣିତ ଭକ୍ତଙ୍କ ଭିଡ଼ ଭିତରେ ସ୍ପଷ୍ଟ ବାରି ହୋଇ ପଡ଼ୁଛନ୍ତି ହନୁମାନ ଓ ମହାଦେବ ବେଶଧାରୀ ଦୁଇ ଭକ୍ତ।
ପ୍ରଭୁ ସବୁ ଜାଣିଛନ୍ତି, ସିଏ ଅନ୍ତର୍ଯାମୀ, ତାକୁ ସବୁ ଜଣା। ମୁଁ କ'ଣ କହିବି ଆଉ?
ମୁଁ 2010ରୁ ଆସୁଛି। ଜଗନ୍ନାଥଙ୍କର ଆଦେଶ ହେଲା, ରାମଙ୍କର ଅବତାର ନେବେ ଜଗନ୍ନାଥ, ରାମଙ୍କର ମନ୍ଦିର ତିଆରି ହେବ ଅଯୋଧ୍ୟାରେ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ ହେବାବେଳେ ତ ତିନି ରଥ ଆଗରେ ଜଳଜଳ ହୋଇ ଦିଶୁଥିଲା ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟର ସମ୍ଭାର। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ମହାରୀ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦେଇଥିଲେ ଭକ୍ତରୂପୀ ନୃତ୍ୟଶିଳ୍ପୀ। ଖାଲି ଓଡ଼ିଆ ନୁହନ୍ତି, ଛନ୍ଦମୟ ବିଦେଶୀ ଭକ୍ତ ରୂପୀ ଶିଳ୍ପୀଙ୍କ ପାଦର ଝଙ୍କାରରେ ବି ମୁଖରିତ ହୋଇ ଉଠିଥିଲା ବଡ଼ଦାଣ୍ଡ।
Lord Jagannath is our Father, He is our Lord, He is everything for us. He is the Lord of our heart. So we are coming here because we cannot enter to the mandir. So we are coming here to take His darshan, to take His blessing.
He is the Lord of the universe. We pray that we come every year and take His blessings, and all His blessings are for our Gurudev, His Holiness Radhanath Swami Maharaj.
ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କୁ ଟିକେ ସେବା ଯୋଗାଇ ଦେବାକୁ ଯେମିତି ପଣ କରିଥିଲେ ସ୍ୱେଚ୍ଛାସେବୀ। ଗରମ ଓ ଗୁଳିଗୁଳିରୁ ଆଶ୍ୱସ୍ତି ଦେବାକୁ କିଏ ପାଣି ଛିଞ୍ଚିବାରେ ଲାଗିଥିଲେ ତ ଆଉ କିଏ ଅସୁସ୍ଥ ଭକ୍ତଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନାରେ ପହଞ୍ଚାଇବାରେ ନିୟୋଜିତ ହୋଇ ନିଜକୁ ଧନ୍ୟ ମଣୁଥିଲେ।
ଏଇଟା ଆମେ କରୁନୁ, ଆକ୍ଚୁଆଲି ଏଇଟା ଜଗନ୍ନାଥ କରାଉଛନ୍ତି, ଆମେ ଖାଲି ମାଧ୍ୟମ, ଆମେ ଆଉ କିଛି ନୁହଁ। ଆମର ଏ ସେବାଟା କେବଳ ଆମ ମାଧ୍ୟମରେ ଯାଉଛି, ଆଉ କିଛି ନାହିଁ।
ମହାପ୍ରଭୁଙ୍କ ଏ ଦିବ୍ୟଯାତ୍ରା ଦର୍ଶନ ସାଙ୍ଗକୁ ଆଶିଷ ପାଇଁ ସୁଯୋଗକୁ ହାତଛଡ଼ା କରିନଥିଲେ ଭିଭିଆଇପି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ବହୁ ମନ୍ତ୍ରୀଙ୍କ ସମେତ ବିଧାୟକ ପହଞ୍ଚିଥିଲେ ପୁରୀରେ।
प्रभु जगन्नाथ ने जो अपनी सृष्टि बनाई है, रचना बनाई है, ये पूरा ब्रह्मांड बनाया है, वो उसको देखने के लिए अपने घर से निकला है कि जितना मैंने सुंदर बनाया था वो सुंदर है कि नहीं।
My best wishes to everyone on the occasion of the Rath Yatra.
ପ୍ରଭୁଙ୍କର ଦର୍ଶନ ଲାଭ କରିପାରିଛି। ଆମ ଓଡ଼ିଶାରେ ସମସ୍ତଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତା ପହଞ୍ଚୁ।
କେହି ରାଜା ନୁହଁ, କେହି ରଙ୍କ ନୁହଁ, ରାଜା ଓହ୍ଲେଇକି ଆସୁଛନ୍ତି, ଭଗବାନ ଓହ୍ଲେଇକି ଆସୁଛନ୍ତି ଭକ୍ତଙ୍କ ପାଖକୁ। ଆଠୁ ବଡ଼ ସନ୍ଦେଶ ଆଉ କ'ଣ ହେଇପାରିବ ଆଜ୍ଞା?
ମୁଁ ତ ଛାତ୍ର ବେଳୁ ପ୍ରତିବର୍ଷ ପ୍ରଭୁ ଡୋରି ଲଗାନ୍ତି, ମୁଁ ଆସି ଭିଡ଼ିବା ସୁଯୋଗ ପାଏ। ମୁଁ କ୍ଲାସ୍ 6 ବେଳୁ 60 ବର୍ଷ ହେଲାଣି ଆସୁଛି।
Bureau report, OTV.
ସେପଟେ ରଥ ଟଣା ବେଳେ ବିଭିନ୍ନ ସ୍ଥାନରେ ଅଘଟଣ ଘଟିଛି। ଦୁଇ ଜଣଙ୍କ ଜୀବନ ଯାଇଛି, ଏକାଧିକ ଆହତ ବି ହୋଇଛନ୍ତି। ଯାଜପୁର କାଳିଆପାଣି ଟିସ୍କୋ ମାଇନ୍ସ କଲୋନୀ ନିକଟରେ ରଥ ଟଣା ବେଳେ ଘଟିଛି ଅଘଟଣ। ଲୁହାରେ ନିର୍ମିତ ରଥ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ବିଦ୍ୟୁତ୍ ଆଘାତରେ 7 ଜଣ ଆହତ ବି ହୋଇଛନ୍ତି। ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ରଥ ଉପରେ ନିଆଁ ମଧ୍ୟ ଲାଗିଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଆହତଙ୍କୁ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ବାଲୁଗାଁ ବାଣପୁରରେ ଜଣେ 8 ବର୍ଷର ବାଳକ ଉପରେ ରଥ ଚଢ଼ିଯିବାରୁ ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ପଲଟନ ପଡ଼ିଆରେ ପ୍ରଭୁ ଚକାଦେବଙ୍କ ରଥଟଣା ସମୟରେ ଘଟିଛି ଏଭଳି ଅଘଟଣ। ଏହି ବାଳକଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବିଶାଖାପଟ୍ଟନମ ବିଜୟନଗରମରେ ମଧ୍ୟ ରଥଟଣା ବେଳେ ଅଘଟଣ ଘଟିଛି। ବିଦ୍ୟୁତ୍ ଖୁଣ୍ଟରେ ରଥ ଲାଗି ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିଜୟନଗରମ ଜିଲ୍ଲା ପାର୍ବତୀପୁରମରେ ରଥ ଟଣାଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଉଭୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶା ବାହାରେ ଦେଶର ବିଭିନ୍ନ ଭାଗରେ ମଧ୍ୟ ମହାସମାରୋହରେ ରଥଯାତ୍ରା ଉତ୍ସବ ଆୟୋଜିତ ହୋଇଛି। ଗୁଜରାଟର ଅହମ୍ମଦାବାଦରେ ଏବର୍ଷ 142ତମ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସପତ୍ନୀକ ସାମିଲ ହୋଇଥିଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରଥରେ ଛେରାପହଁରା କରିଥିଲେ। ସେଭଳି ଓଡ଼ିଆ ବହୁଳ ସହର ସୁରଟରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଏଠାରେ ରଥଯାତ୍ରାରେ ମୁଖ୍ୟ ରଥ ସହିତ 19ଟି ସୁସଜ୍ଜିତ ହାତୀ, 100ଟି ପ୍ରଜ୍ଞାପନ ମେଢ଼ ସହର ପରିକ୍ରମା କରିଛି। 30ଟି ସଙ୍ଗୀତ ଦଳ ମଧ୍ୟ ରଥଯାତ୍ରା ଶୋଭାଯାତ୍ରାରେ ସାମିଲ ସାଂସ୍କୃତିକ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ସେହିଭଳି ରାଜଧାନୀ ଦିଲ୍ଲୀର ହଜଖସ ଜଗନ୍ନାଥ ମନ୍ଦିରରେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ରଥଯାତ୍ରା ଉତ୍ସବ। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ଏଭଳି କୋଲକାତାର ମିଣ୍ଟୋ ପାର୍କରେ ମଧ୍ୟ ଇସ୍କନ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମ୍ସିର ସାଂସଦ ନୁସରତ ଜାହାନ। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ବେଶ ଜାକଜମକରେ ରଥଯାତ୍ରା ପାଳିତ ହୋଇଛି। ଅବସରରେ ରଥ ଟାଣିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
জগন্নাথ দেব, জয় জগন্নাথ। জগন্নাথ দেব জগতের পিতা, জগতের নাথ, সকলকে ভালো রাখুন, সকলে সুন্দর থাকুন, সকলে সুস্থ থাকুন।
ସାମାଜିକ ସମରସତାର ଇଏ ଅନନ୍ୟ ପରମ୍ପରା, ଧାର୍ମୀୟ ଆସ୍ଥାର ଇଏ ଆଜି ପର୍ବ। ଓଡ଼ିଆ ଭାବେ ଆମେ ସମସ୍ତେ ଗର୍ବିତ। ମହାପ୍ରଭୁଙ୍କର ପରିଚୟ ଓଡ଼ିଆମାନଙ୍କର ହିଁ ପରିଚୟ।
ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ଆସନ ପାଇଁ ଭୋଟ। ନିର୍ବାଚନ କମିଶନ ଆଜି ଏନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି। 24ରେ ହେବ ଭୋଟ ଗଣତି। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଏବଂ ପରେ ବାତ୍ୟା ଫୋନି ପାଇଁ ଏହି ଆସନରେ ମତଦାନକୁ ଦୁଇଥର ଘୁଞ୍ଚାଇବାକୁ ପଡ଼ିଥିଲା। ସେପଟେ ଭୋଟର ତାରିଖ ଘୋଷଣା ସହିତ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ପାଗ ଭିଡ଼ିବା ଆରମ୍ଭ କରିଦେଇଛନ୍ତି। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ତାରିଖକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ପରିସମାପ୍ତି। ଆସନ୍ତା 20 ତାରିଖରେ ଏଠାରେ ଭୋଟ କରାଇବା ଲାଗି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। 24 ତାରିଖରେ ଭୋଟ ଗଣତି ସହିତ 26 ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗତ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29 ତାରିଖରେ ପାଟକୁରାରେ ନିର୍ବାଚନ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଥିବାରୁ ମତଦାନକୁ ସ୍ଥଗିତ ରଖାଯାଇଥିଲା। ମେ 19 ତାରିଖରେ ଏଠାରେ ମତଦାନ କରାଇବାକୁ ନିର୍ବାଚନ କମିଶନ ତାରିଖ ବି ଘୋଷଣା କରିଥିଲେ। ତେବେ ବାତ୍ୟା ଫୋନି ଉପକୂଳ ଓଡ଼ିଶାରେ ଧ୍ୱଂସର ତାଣ୍ଡବ ରଚିବା ପରେ ମତଦାନକୁ ପୁଣି ଘୁଞ୍ଚାଇବାକୁ ପଡ଼ିଥିଲା।
ଆଜି ଇଲେକ୍ସନ କମିଶନ ତରଫରୁ ନୋଟିଫିକେସନ ହେଇଛି। Immediately after notification by Election Commission, model code of conduct operational ହେଇଯାଇଛି। ନାଇଁ, ବର୍ଷା ପାଇଁ ବି ସ୍ପେଶାଲ ଇନଷ୍ଟ୍ରକ୍ସନ ଆମକୁ ସିଇଓ ତରଫରୁ और ଇଲେକ୍ସନ କମିଶନ ତରଫରୁ ମିଳିଛି କି ଭୋଟର ମାନଙ୍କୁ କେମିତି ଆମେ ସବୁ ପ୍ରକାରର ଆସ୍ୟୋର୍ଡ ମିନିମମ୍ ଫେସିଲିଟିଜ୍ ଦେଇପାରିବା। ଏ ଆସ୍ୟୋର୍ଡ ମିନିମମ୍ ଫେସିଲିଟି ଭିତରେ ଆମେ ଯୋଉ ଟାରପୁଲିନ और ସବୁ ପ୍ରକାର ସେଡ୍ ବ୍ୟବସ୍ଥା ବି କରିବା କି ଭୋଟର ମାନେ ମନସୁନରେ ବି ଆସିକରିକି ଭୋଟ ଦେଇପାରିବେ।
ଏପଟେ ତାରିଖ ଘୋଷଣା ସହିତ ବଢ଼ିଛି ନିର୍ବାଚନୀ ଉଷ୍ମତା। ତିନି ପ୍ରାର୍ଥୀ ବିଜେଡିର ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ପାଗ ଭିଡ଼ିବା ଆରମ୍ଭ କରିଦେଇଥିବା ବେଳେ ତିନି ଦଳ ମଧ୍ୟ ସେମାନଙ୍କର ସମରସଜ୍ଜା କରିସାରିଛନ୍ତି। ଗତକାଲି ନବୀନ ନିବାସରେ ବସିଥିବା ବୈଠକରେ ବିଜେଡି ତାର ରଣନୀତି ପ୍ରସ୍ତୁତ କରିଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ ଏବଂ କିଭଳି ନିର୍ବାଚନରେ ଜିତାପଟ ହେବ ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ବିଜେପି ମଧ୍ୟ ପାଟକୁରା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପକ୍ଷରେ ଦଳର ସବୁ ହେଭିୱେଟ୍କୁ ନେଇ ପୁରା ଦମରେ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ବି ଷ୍ଟ୍ରାଟେଜି କରିଛି।
ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚିତ ପୂର୍ଣ୍ଣ କରିବି ଓ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପାଟକୁରା ପ୍ରତି ଓ ମୋ ପ୍ରତି ବହୁତ ଆଶୀର୍ବାଦ ଅଛି।
ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ସବୁ ବିଧାୟକମାନେ ସରକାରୀ ଦଳର ଆସନ୍ତୁ, ଭୁବନେଶ୍ୱରରେ କେହି ରହିବା ଉଚିତ ନୁହଁ। ପାଟକୁରା ଲୋକ ତାଙ୍କୁ ଟିକେ ଦେଖିବେ। ସାରା ସଚିବାଳୟ ମଧ୍ୟ ଆସିବା ଦରକାର। ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି, ଏଇଟା ସାଧାରଣ କଥା।
ସେ ତ ବିଜେଡି ବିଜେପି ସହିତ ଏକାଠି ମିଶିଗଲେ। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କହିଲା ଖୋଲା ଆମର ଚୁକ୍ତି ହେଇଛି ଏବଂ ବିଜେଡି ନବୀନ ବାବୁ ତାଙ୍କୁ ଗୋଟେ ରାଜ୍ୟସଭା ଦେଇ ସାରିଲେଣି। ତାଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, ସେମାନେ ଠିକ୍ସେ ଖେଳୁନାହାନ୍ତି। ମୁଁ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ କର୍ମୀମାନଙ୍କ ଏକ୍ସରସାଇଜ, ସେଇଟା ଗତ 5 ବର୍ଷ ଧରି ପ୍ରତ୍ୟେକ ଦିନ ମୁଁ କରିଚାଲିଛି।
ପାଟକୁରାରେ ବିଜେପି ଏବଂ ବିଜେଡି ପାଇଁ ହେବ ପ୍ରେଷ୍ଟିଜ୍ ବ୍ୟାଟଲ୍। ଖାସ୍ କରି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଏହା ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ତେବେ କିଛିଦିନ ହେବ ମୋଦି ଏବଂ ନବୀନଙ୍କ ସମ୍ପର୍କରେ ମଧୁରତା ଆସିଥିବାରୁ ଦୁଇ ଦଳ କିଭଳି ନିର୍ବାଚନ ଲଢୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। 2019-20 ଆର୍ଥିକ ବର୍ଷରେ 7% ହୋଇପାରେ ଦେଶର ଆର୍ଥିକ ଅଭିବୃଦ୍ଧି। ଆସନ୍ତାକାଲିର ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍ ପୂର୍ବରୁ ଆଜି ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। ସେହିପରି 2018-19 ବର୍ଷରେ ବିତ୍ତୀୟ ନିଅଣ୍ଟ ପରିମାଣକୁ 5.8%ରେ ଧାର୍ଯ୍ୟ କରାଯାଇଛି। 2025 ସୁଦ୍ଧା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର କରିବା ଲକ୍ଷ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଧୀମା ପଡ଼ିଯାଇଥିବା ଅର୍ଥନୀତିକୁ ଗତି ଦେବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର।
ଚଳିତ ଆର୍ଥିକ ବର୍ଷରେ 7% ହାରରେ ବଢ଼ିବ ସକଳ ଘରୋଇ ଉତ୍ପାଦ ବା ଜିଡିପି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରିଛନ୍ତି। ତେବେ ଦେଶର ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ଲକ୍ଷ୍ୟ ହାସଲ କଷ୍ଟସାଧ୍ୟ ହୋଇପାରେ। ମାତ୍ର ଖାଉଟି ବଜାରରେ ଚାହିଦା ବୃଦ୍ଧି ସହ ବ୍ୟାଙ୍କଗୁଡ଼ିକ ଋଣ ପରିମାଣ ବୃଦ୍ଧି କରିବାକୁ ଯାଉଥିବାରୁ ଆଗାମୀ ଦିନରେ ପୁଞ୍ଜିନିବେଶ ବଢ଼ିବା ଆଶା କରାଯାଉଛି। ଖାସ୍ କରି ଦେଶର ଆର୍ଥିକ ଢାଞ୍ଚା ଠିକ୍ ଥିବାରୁ ଅଭିବୃଦ୍ଧି ହାର ଟାର୍ଗେଟ ହାସଲରେ ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସେପଟେ 2025 ସୁଦ୍ଧା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି।
We have been growing at a good rate, but we now need to be shifting gears to grow at 8% continuously in a sustained manner. And that is what this strategic blueprint is about.
ସେପଟେ ଦୀର୍ଘ 50 ବର୍ଷ ପରେ ଜଣେ ମହିଳା ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ କରିବେ। ତେବେ ନିଜ ପିଢ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ନିର୍ମଳାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। 45 ବର୍ଷରେ ଦେଶରେ ବେକାରୀ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। କେବଳ ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ 5.8%କୁ ଖସି ଆସିଥିଲା ଅଭିବୃଦ୍ଧି ହାର। ଫଳରେ ଦ୍ରୁତତମ ଅଭିବୃଦ୍ଧି ହାସଲ ଦେଶ ମାନ୍ୟତାରେ ଭାରତ ଚୀନଠାରୁ ପଛରେ ପଡ଼ିଯାଇଥିଲା। ସେ ଦୃଷ୍ଟିରୁ ଉତ୍ପାଦନ ବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି ନିର୍ମଳାଙ୍କ ପାଇଁ ପ୍ରାଥମିକତା ହେବ। ଖାସ୍ କରି ଗ୍ରାମାଞ୍ଚଳରେ ଆୟ ବୃଦ୍ଧି ଲାଗି ମନରେଗା ଭଳି ଯୋଜନାରେ ଅର୍ଥ ବୃଦ୍ଧି କରିବାକୁ ପଡ଼ିବ। ତା ସହିତ ପିଏମ୍ କିଷାନ, ଆୟୁଷ୍ମାନ ଭାରତ, ମାଗଣା ଏଲ୍ପିଜି, ବିଦ୍ୟୁତକରଣ, ହାଉସିଂ ଓ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ଭଳି ଜନହିତକର ଯୋଜନାରେ ଅର୍ଥ ବ୍ୟୟ ଜାରି ରଖିବାକୁ ପଡ଼ିବ। ଅନ୍ୟପକ୍ଷରେ ପାଣି ସମସ୍ୟା ଦୂର ଲାଗି ସରକାର ଆରମ୍ଭ କରିଥିବା ମହତ୍ୱାକାଂକ୍ଷୀ ଜଳଶକ୍ତି ଅଭିଯାନ ପାଇଁ ବଡ଼ ଧରଣର ଅର୍ଥ ବରାଦର ଆବଶ୍ୟକତା ପଡ଼ିବ। ତେଣୁ ଅଭିବୃଦ୍ଧି ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟରେ ଅର୍ଥମନ୍ତ୍ରୀ କିଭଳି ସମାନତା ରକ୍ଷା କରୁଛନ୍ତି, ଏବେ ତା ଉପରେ ନଜର।
ଯଦି ଆୟ ସେଇଭଳି ଭାବରେ ବୃଦ୍ଧି ନ ପାଏ ଏବଂ ଗୋଟେ ପଟେ ଖାଲି ସରକାର ଏଇସବୁ ଜିନିଷ, ଯଦି ସେ ସାମାଜିକ କଲ୍ୟାଣ କଥା କୁହନ୍ତୁ କିମ୍ବା କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କୁହନ୍ତୁ, ଯାହା କୁହନ୍ତୁ, ଯଦି କରନ୍ତି ତାହେଲେ ଆପଣଙ୍କର ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟ ବଢ଼ିଯିବ। ଆଉ ସେଇଟା ମଧ୍ୟ ଗୋଟିଏ ଅର୍ଥନୀତି ପାଇଁ ଗୋଟେ ବିପଦ, ବିତ୍ତୀୟ ନିଅଣ୍ଟ ବଢ଼ିବା।
ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ାଇବା ପାଇଁ ଷ୍ଟାର୍ଟଅପ୍, ସ୍କିଲ୍, MSME sector ଏବଂ ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବିଶେଷ ସୁଯୋଗ ସୃଷ୍ଟି କରିବା ଏବଂ ସେଥିପାଇଁ ଆହୁରି ଅପରଚ୍ୟୁନିଟି କ୍ରିଏଟ୍ କରିବା।
2018-19 ଆର୍ଥିକ ବର୍ଷରେ ସରକାର ଆର୍ଥିକ ଶୃଙ୍ଖଳା ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଥିଲେ। ସେ ଦୃଷ୍ଟିରୁ ବିତ୍ତୀୟ ନିଅଣ୍ଟ ପରିମାଣକୁ 5.8%ରେ ଧାର୍ଯ୍ୟ କରାଯାଇଛି। 2017-18 ବର୍ଷରେ ଏହା 6.4% ଥିଲା। ଅନ୍ୟପକ୍ଷରେ ଉତ୍ପାଦନ ବୃଦ୍ଧି ସରକାରଙ୍କ ପ୍ରାଥମିକତା ହୋଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ ବଜେଟ୍ ଖର୍ଚ୍ଚ ପରିମାଣକୁ ମାତ୍ରାଧିକ ବଢ଼ାଇବାର ସମ୍ଭାବନା କମ୍। Bureau report, OTV.
ରାଜ୍ୟ ପାଇଁ ଆଉ ଏକ ଲଜ୍ଜା। ଖୋଲାରେ ମଳତ୍ୟାଗ ମୁକ୍ତ ରାଜ୍ୟ ତାଲିକାରେ ଦେଶରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଗୋଆ ତାଲିକାର ତଳ ଆଡ଼ୁ ପ୍ରଥମ ସ୍ଥାନରେ ଥିବାବେଳେ ତା ଉପରକୁ ରହିଛି ଓଡ଼ିଶା। ଗୋଆରେ ମାତ୍ର 5.84% ଲୋକ ଶୌଚାଳୟ ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ ଏହା 45.36%। ଦେଶର ବହୁ ରାଜ୍ୟ ଖୋଲାରେ ମଳତ୍ୟାଗ ମୁକ୍ତ ଭାବରେ ପୂର୍ଣ୍ଣ ସଫଳତା ପାଇଥିବା ବେଳେ ଓଡ଼ିଶା ପଡ଼ୋଶୀ ରାଜ୍ୟମାନଙ୍କଠାରୁ ବହୁ ପଛରେ ପଡ଼ିଛି। ଏହା ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି। ଅନ୍ୟପକ୍ଷରେ ବିଚାରାଧୀନ ଅପରାଧ ମାମଲା କ୍ଷେତ୍ରରେ ଓଡ଼ିଶା କିନ୍ତୁ ଶୀର୍ଷରେ ରହିଛି। ତାଲିକାରେ ବିହାର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଓଡ଼ିଶା ପଛକୁ ରହିଛନ୍ତି। ମାମଲା ଫଇସଲାରେ ବିଳମ୍ବ କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ବିହାର ପରେ ଗୁଜରାଟ ମାମଲା ସମାଧାନ ଲାଗି ଅଧିକ ସମୟ ଲାଗୁଥିବା ବେଳେ ଓଡ଼ିଶା ଦୁଇ ରାଜ୍ୟଙ୍କ ପରେ ରହିଛି।
ଓଡିଏଫ ର ଯୋଉ କାର୍ଯ୍ୟକ୍ରମଟା, ସେଟା ଗୋଟେ ପାଇଖାନା କୋଉଠି କୋଉଠି ତିଆରିରେ ସୀମିତ ରହିଯାଇଛି ଏବଂ କିନ୍ତୁ ତାକୁ କେମିତି ବ୍ୟବହାର କରିବେ ଲୋକ, କେମିତି ବ୍ୟବହାର ଯୋଗ୍ୟ ହେବ ଏବଂ ବ୍ୟବହାର କରିବା ପାଇଁ ଲୋକଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା ଏବଂ ଯୋଉ ଟାଇପର ସୋସିଆଲ ମୋବିଲାଇଜେସନ ହେବା କଥା, ସେଟା କୋଉଠି କୋଉଠି ଆମେ ରହିଯାଇଛୁ ଟିକେ।
Justice at the door step କହିକି ବର୍ତ୍ତମାନ ପ୍ରତି ବ୍ଲକ ଅଫିସରେ, ପ୍ରତି ଥାନା ଅଞ୍ଚଳରେ, ପ୍ରତି ଜାଗାରେ କୋର୍ଟ ଖୋଲିଲାଣି। ସେଇ ଅନୁସାରେ ରିକ୍ରୁଟମେଣ୍ଟ ହେଉନାହାନ୍ତି ଏବଂ ସେଇ ଅନୁସାରେ ଯଦି ମାଜିଷ୍ଟ୍ରେଟ୍ ପୋଷ୍ଟିଂ ନ ହେବେ, ଖାଲି କୋର୍ଟ ଖୋଲିଲେ କିଛି ଲାଭ ନାହିଁ। ତେଣୁ ଯଦି ଆବଶ୍ୟକୀୟ ସଂଖ୍ୟା ଅନୁସାରେ ମାଜିଷ୍ଟ୍ରେଟ୍ ପୋଷ୍ଟିଂ ନ ହେବେ, କେସ୍ ପେଣ୍ଡେନ୍ସି ବଢ଼ିବ।
ଏଥର କିଭଳି ରହିବ ରେଳ ବଜେଟ୍ର ରୂପରେଖ, କେତେ ବଢ଼ିବ ରେଳ ବଜେଟ୍ର ପରିମାଣ, କେଉଁ ସବୁ କ୍ଷେତ୍ରକୁ ଦିଆଯିବ ଗୁରୁତ୍ୱ, ଏସବୁ ଉପରେ ତ ସାରା ଦେଶର ନଜର ରହିଛି। ତେବେ ଏହି ରେଳ ବଜେଟ୍ରେ ଓଡ଼ିଶା ପାଇଁ କେତେ ଅର୍ଥ ବ୍ୟୟବରାଦ କରାଯିବ ଏବଂ କେଉଁ ସବୁ ପ୍ରକଳ୍ପ ପାଇଁ କେତେ ଟଙ୍କା ମିଳିବ, ଓଡ଼ିଶାବାସୀ ବିଶେଷତଃ ତାକୁ ହିଁ ଜାଣିବାକୁ ଅପେକ୍ଷା କରିଛନ୍ତି। ତେବେ ରେଳ ବଜେଟ୍ର ସ୍ୱତନ୍ତ୍ର ଭାବେ ନ ଆସି ଆସନ୍ତାକାଲି ସଂସଦରେ ପୂର୍ଣ୍ଣାଙ୍ଗ ବଜେଟ୍ ସହିତ ଆଗତ ହେବ।
ଚଳିତ ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଆଗତ ଅନ୍ତରୀଣ ବଜେଟ୍ରେ ରେଳବାଇକୁ ମିଳିଥିଲା 1.58 ଲକ୍ଷ କୋଟି ଟଙ୍କା। ତେବେ ଏଥର କେତେ ବୃଦ୍ଧି ପାଇବ ରେଳ ବଜେଟ୍? କିଛି ଜାତୀୟ ଗଣମାଧ୍ୟମ ଏହା ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଥିଲେ ମଧ୍ୟ ମୋଦି ସରକାର ଏଥର ବି ଗତଥର ଭଳି ରେଳପଥ ପ୍ରସାରଣ ଅପେକ୍ଷା ଯାତ୍ରୀ ସୁରକ୍ଷା ସହ ଟ୍ରେନ୍ ଓ ଷ୍ଟେସନରେ ଆନୁଷଙ୍ଗିକ ସୁବିଧାର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ତେବେ ବଜେଟ୍ରେ କେତେ ରହିବ ଓଡ଼ିଶାର ଭାଗ, ତା ଉପରେ ରାଜ୍ୟବାସୀଙ୍କର ନଜର। ଗତବର୍ଷ ରାଜ୍ୟକୁ 5252 କୋଟି ଟଙ୍କା ମିଳିଥିବା ବେଳେ ଗତ ଅନ୍ତରୀଣ ବଜେଟ୍ରେ ଏହା 7010 କୋଟିକୁ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ରେଳ ବଜେଟ୍ ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଦାବି ରଖିନଥିବା ବେଳେ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା ଦରକାର ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଅନଗୋଇଂ ପ୍ରୋଜେକ୍ଟ ମଧ୍ୟ ଅଛି, ଯେଉଁଠି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ସେଗୁଡ଼ିକୁ ମଧ୍ୟ ଅଧିକା କେମିତି ଅନୁଦାନ ଦେଇକରି ଆମେ ଶୀଘ୍ର ତୁରନ୍ତ ତାକୁ ଶେଷ କରିବା ପାଇଁ ଭାରତ ସରକାରଙ୍କ ପାଖରେ ଆମର ସବୁବେଳେ ରହିଛି, ମାନେ ଆବେଦନ କରୁଛୁ ଆମେ। ପଇସା ତ ଏମିତି ଖାଲି ଇଏ ଟୋକନ ଆମାଉଣ୍ଟ ଦେଲେ ତ ହେବ ନାହିଁ, ସଫିସିଏଣ୍ଟ କିଭଳି ଭାବରେ ଆମର ଆସିବ ସେଥିପାଇଁ ଆମେ ଆମର ଚେଷ୍ଟା ଜାରି ରଖିଛୁ।
ରାଜ୍ୟର ବହୁ ପ୍ରସ୍ତାବିତ ରେଳ ପ୍ରକଳ୍ପ କଚ୍ଛପ ଗତିରେ ଚାଲିଛି। ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ପ୍ରକଳ୍ପର ସ୍ଥିତି ଉପରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପ କାମ 2021 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଥିବା ବେଳେ 289 କିଲୋମିଟର ମଧ୍ୟରୁ ଏଯାଏଁ ମାତ୍ର 19 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ଚାଲୁଛି। ବଲାଙ୍ଗୀରରୁ ବିଛୁପାଲି ଯାଏଁ ଟ୍ରେନ୍ ଗଡ଼ିଥିବା ବେଳେ ଏହା ପୁଣି ଜମି ଅଧିଗ୍ରହଣ ସମସ୍ୟାରେ ଛନ୍ଦି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 14ଟି ଗାଁରୁ ମାତ୍ର 4ଟି ଗାଁର 104 ଏକର ଜମି ଅଧିଗ୍ରହଣ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର କୌଣସି ଜମି ଅଧିଗ୍ରହଣ ହୋଇପାରି ନାହିଁ। ସେପଟେ ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ର ଜୀବନରେଖା କୁହାଯାଉଥିବା ତାଳଚେର ବିମଳାଗଡ଼ ରେଳପଥର ସ୍ଥିତି ଆହୁରି ନୈରାଶ୍ୟଜନକ। 154 କିଲୋମିଟର ଦୀର୍ଘ ଏହି ରେଳପଥରେ ତାଳଚେର ପଟୁ ମାତ୍ର 43 କିଲୋମିଟର ପାଇଁ କାମ ଚାଲିଛି। ତିନୋଟି ଜିଲ୍ଲାରେ ଅଧିଗ୍ରହଣ ହେବାକୁ ଥିବା 1004 ଏକର ବେସରକାରୀ ଜମିରୁ କେବଳ ଅନୁଗୁଳ ଜିଲ୍ଲାରେ 298 ଏକର ସରକାରଙ୍କ ହାତକୁ ଆସିଛି। ସେପଟେ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଗତ 3 ବର୍ଷ ହେଲା ବ୍ୟୟବରାଦ କରୁଥିଲେ ମଧ୍ୟ କାମ ଇଞ୍ଚେ ମଧ୍ୟ ଆଗେଇ ନାହିଁ।
ଧନରାଶି ପାଇବାଟା ଗୋଟେ ବିଷୟ, ଧନରାଶିକୁ ଠିକ୍ ସମୟରେ ସଦ୍ବ୍ୟବହାର କରିକି ଖର୍ଚ୍ଚ କରିବାଟା ଆଉ ଗୋଟେ ବିଷୟ। ଜାଗା ଅଧିଗ୍ରହଣ ରାଜ୍ୟ ସରକାର କରିବେ, ରେଲୱେକୁ ହସ୍ତାନ୍ତର କରିବେ, ତାପରେ ଯାଇକି ପଇସାଟା ଖର୍ଚ୍ଚ ହୋଇପାରିବ। ମୋତେ ଲାଗୁଛି ରାଜ୍ୟ ସରକାରଙ୍କର ଆହୁରି ଆନ୍ତରିକତାର ଆବଶ୍ୟକତା ଅଛି।
ଆଶା ଅଛି କି ବିଜେପି ସରକାର ଓଡ଼ିଶା ପାଇଁ ଟିକେ ଫୋକସ୍ କରିକିନା ଅଧିକ ସପୋର୍ଟ କରିବେ। ଆମେ ଗୋଟେ ନୂଆ ଇଣ୍ଟରସିଟି ଟ୍ରେନ୍ ଯେଉଁ ଜୟପୁର ଟୁ ଭୁବନେଶ୍ୱର ଭାୟା ରାୟଗଡ଼ା ଆମେ ଡିମାଣ୍ଡ କରୁଛୁ। ଯେଉଁ ଗୁଣପୁରରୁ ତେରୁବାଲି ଭାୟା ବିଷମକଟକ ସେ ରେଲ୍ ଲାଇନ୍ଟା ଯେଉଁ ଅଛି, ସେ ଫଣ୍ଡ ଆଲୋକେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହେଇନାହିଁ। ଆମେ ଚାହୁଁଛୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ଫଣ୍ଡ ଆଲୋକେଟ୍ ହଉ।
ଏସବୁ ସହିତ ଅନ୍ୟ ପ୍ରସ୍ତାବିତ ଓ ପ୍ରତୀକ୍ଷିତ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ବଜେଟ୍ରେ କେତେ ଟଙ୍କା ବ୍ୟୟବରାଦ ହେଉଛି, ଓଡ଼ିଶାକୁ କେଉଁ ନୂଆ ଟ୍ରେନ୍ ଚାଲୁଛି, କିଛି ନୂଆ ରେଳ ପ୍ରକଳ୍ପ ରାଜ୍ୟକୁ ଆସୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ଲୋକସଭାରେ ପ୍ରଥମ ଥର ପାଇଁ ବିତର୍କରେ ଭାଗ ନେଇଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ କେନ୍ଦୁଝରର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ତୃଣମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ଉଚିତ ସମ୍ମାନ ଦେବାକୁ ଦାବି କରିବା ସହିତ ପ୍ରମିଳା ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ପ୍ରସଙ୍ଗ ମଧ୍ୟ ଉଠାଇଲେ।
ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ କି ଏତିକି ଅର୍ଥ ଯଥେଷ୍ଟ ନୁହେଁ।
କେନ୍ଦ୍ର ସରକାର ବୃଦ୍ଧି କରିଥିବା ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଯଥେଷ୍ଟ ନୁହେଁ, ତେଣୁ
ସମାଜର
मान्य सदस्य प्रमीला वितोई वह मान्य सदस्य है जो एक ही गांव में।
ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଏବଂ ସହାୟିକାଙ୍କ ଦରମା 12,000 ଟଙ୍କା କରିବାକୁ ଗୃହରେ ଦାବି କରିଥିଲେ ପ୍ରମିଳା ବିଷୋୟୀ।
ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 4500 ଟଙ୍କାକୁ ବୃଦ୍ଧି କରିଥିଲେ।
ଏହି ସମୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଂଗଠନ ଗଠନରେ ପ୍ରମିଳାଙ୍କର ଉଦ୍ୟମକୁ ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମିଳାଙ୍କୁ ପ୍ରଶଂସା କରିଥିଲେ।
ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଏତିକି ଅର୍ଥ ଯଥେଷ୍ଟ ନୁହେଁ।
ସେହିପରି ସର୍ବକନିଷ୍ଠ ଓଡ଼ିଆ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ବିତର୍କରେ ଭାଗ ନେଇ ନିଜ ଅଞ୍ଚଳର ବିକାଶ ପ୍ରସଙ୍ଗ
ସମାଜର।
मान्य सदस्य प्रमीला वितोई
ଉଠାଇଥିଲେ। ରାଉରକେଲାରେ ଯେଉଁଭଳି ଭାବରେ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଛି, ସେମିତି କେନ୍ଦ୍ର ସରକାର କେନ୍ଦୁଝରରେ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରନ୍ତୁ ବୋଲି ଚନ୍ଦ୍ରାଣୀ ଗୃହରେ ଦାବି ଉପସ୍ଥାପନ କରିଥିଲେ।
ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 4500।
मैं आपके माध्यम से इस
ସମାଜର ମଧ୍ୟମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ଉଚିତ ସମ୍ମାନ ମିଳିବା ଉଚିତ। ତେଣୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 15,000 ଓ ସହାୟକଙ୍କ ଭତ୍ତା 12,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଁ ଦାବି କରୁଅଛି।
ओडिशा के राउरकेला में केंद्र सरकार के माध्यम से एक स्टील प्लांट बनाया गया है, उसी तरह केंदुझर में एक मेगा स्टील प्लांट केंद्र सरकार के माध्यम से बनाया जाए और जिलेवासियों को अपना हक दिलाया जाए।
ପାଣିର ଗାର ପାଲଟିଛି ସରକାରଙ୍କ ପ୍ରତିଶ୍ରୁତି। ରଥଯାତ୍ରା ଦିନ ପିପିଲି ଯାତ୍ରୀଙ୍କୁ ପିପିଲି ଟୋଲ୍ ଗେଟ୍ରେ ଟୋଲ୍ ଛାଡ଼ ନେଇ ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶେଷ ରଥ ସମନ୍ୱୟ ବୈଠକରେ ଭକ୍ତଙ୍କ ଲାଗି ଟୋଲ୍ ଫି ଛାଡ଼ ଲାଗି ଘୋଷଣା ହୋଇଥିଲେ ମଧ୍ୟ ଏହି ନିଷ୍ପତ୍ତି ଆଜି କାର୍ଯ୍ୟକାରୀ ହୋଇନାହିଁ। ପୁରୀକୁ ଆସୁଥିବା ସମସ୍ତ ଭକ୍ତ ତଥା ଯାତ୍ରୀମାନଙ୍କଠାରୁ ଟୋଲ୍ ଆଦାୟ କରିଛନ୍ତି ପିପିଲି ଟୋଲ୍ ଗେଟ୍ କର୍ତ୍ତୃପକ୍ଷ। ପୂର୍ବରୁ ଶ୍ରୀଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ବୋଲି ସମନ୍ୱୟ ବୈଠକରେ ଘୋଷଣା କରାଯାଇଥିଲା। ତେବେ ସେମାନଙ୍କୁ କୌଣସି ନିର୍ଦ୍ଦେଶ ଆସିନଥିବା କହି ଟୋଲ୍ ଆଦାୟ କରିବାରୁ ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
ଆକ୍ଚୁଆଲି ଟୋଲ୍ ଗେଟ୍ରେ ଫ୍ରି ଛାଡ଼ିବା ପାଇଁ ସେମିତି କିଛି ପ୍ରୋଭିଜନ୍ ନାହିଁ। ସେମାନେ ଯଦି ଆଜ୍ଞା ଦେଇଥିବେ, କମ୍ୟୁନିକେସନ୍ କରିଥିବେ, ସେମାନେ ମୋତେ କମ୍ୟୁନିକେସନ୍ର କପି ଏଇ ଅଫିସକୁ ଆସିନି। ଯେହେତୁ ଆମ ପାଖରେ ଏମିତି ବି ପାୱାର ନାହିଁ ଯେ ଛାଡ଼ିବା କରିବା। ସେମାନେ ହୁଏତ ହାୟର ଅଥରିଟିକୁ ଦେଇଥାଇ ପାରନ୍ତି, ଯେମିତିକି ମିନିଷ୍ଟ୍ରିକୁ କିମ୍ବା NHAI ହେଡ଼କ୍ୱାର୍ଟରକୁ, କିନ୍ତୁ ଆମ ପାଖକୁ କମ୍ୟୁନିକେସନ୍ ଆସିନି।
ନିଷ୍ପତ୍ତି ହେଇଥିଲା ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ। ଆମେ ଟିକେ ତାକୁ ଦେଖିବୁ ଯେ କ'ଣ ଯୋଗାଯୋଗରେ କ'ଣ ତ୍ରୁଟି ରହିଛି, ମୁଁ ଟିକେ ବ୍ୟକ୍ତିଗତ ଭାବରେ ଦେଖିବି ସେଟା। ଆଉ ମିଟିଂରେ ନିଷ୍ପତ୍ତି ହେଇଥିଲା ବାହୁଡ଼ା ପର୍ଯ୍ୟନ୍ତ ଟୋଲ୍ ଗେଟ୍ ଆଦାୟ ବନ୍ଦ ହେବ ବୋଲିକି, କିନ୍ତୁ କ'ଣ ପାଇଁ ସେଟା ହେଇଛି ମୁଁ ଆଜି ଆଲୋଚନା କରିବି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଘୋଷଯାତ୍ରାରେ ମହାବାହୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ଅଭିମୁଖେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ଏବଂ ରଥଟଣା। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଗଡ଼ିଲା ରଥ। ଅହମ୍ମଦାବାଦରେ ଅମିତ ଶାହା, କୋଲକାତାରେ ଦିଦି ଏବଂ ଦିଲ୍ଲୀରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର କାଳିଆପାଣି ସମେତ ବିଭିନ୍ନ ସ୍ଥାନରେ ରଥ ଅଘଟଣରେ 3 ମୃତ। ଜୁଲାଇ 20ରେ ପାଟକୁରା ଭୋଟ ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ବିଜେଡି, ବିଜେପି ଏବଂ କଂଗ୍ରେସର ରଣନୀତି ଚୂଡ଼ାନ୍ତ। ମଇଦାନକୁ ଓହ୍ଲାଇବାକୁ 3 ପ୍ରାର୍ଥୀ ବିଜୟ, ସାବିତ୍ରୀ ଏବଂ ଜୟନ୍ତଙ୍କ ପାଗପିଡ଼ା। କାଲି ପୂର୍ଣ୍ଣାଙ୍ଗ କେନ୍ଦ୍ର ବଜେଟ୍। ଧୀମା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି ନିର୍ମଳାଙ୍କ ଷ୍ଟ୍ରାଟେଜି ଉପରେ ନଜର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ହେବାର ଆକଳନ। ଏଥର କେମିତି ହେବ ରେଳ ବଜେଟ୍ର ରୂପରେଖ, କେତେ ବଢ଼ିବ ପରିମାଣ ଏବଂ ଓଡ଼ିଶା ପାଇଁ କେଉଁ ସବୁ ପ୍ରକଳ୍ପକୁ କେତେ ଟଙ୍କାର ହେବ ବ୍ୟୟବରାଦ, ତା ଉପରେ ନଜର। ଏବଂ ରାଜ୍ୟ ପାଇଁ ଆଉ ଏକ ଲଜ୍ଜା, ଖୋଲାରେ ମଳତ୍ୟାଗ ମୁକ୍ତ ରାଜ୍ୟ ତାଲିକାରେ ଗୋଆ ପରେ ତଳ ଆଡ଼ୁ ଦ୍ୱିତୀୟ। ଏଣେ ବିଚାରାଧୀନ ଅପରାଧ ମାମଲା କ୍ଷେତ୍ରରେ କିନ୍ତୁ ସବୁଠାରୁ ଆଗରେ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।